ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଟାଟା ପାୱାରର ଇଏ ଚାଷୀ ମାରଣ ନୀତି ଏବଂ ଚାଷୀ ଶୋଷଣ ନୀତି, ତା ସହିତ ଚାଷୀଙ୍କୁ 5,000 ଟଙ୍କା ପେନସନ ଦାବିରେ ନବ ନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଆଜି ବିଧାନସଭା ଘେରାଉ କରାଯାଉଛି। ଯଦି ବିଧାନସଭା ଘେରାଉ କରାଯାଉଛି, ପୋଲିସ ପ୍ରଥମେ ସେମାନଙ୍କୁ ଗୋଟିଏ ବ୍ୟାରିକେଡ ଦେଇ ଅଟକେଇଥିଲା। ପୋଲିସ ଏବଂ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଆନ୍ଦୋଳନକାରୀଙ୍କ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ ଗୋଟିଏ ବ୍ୟାରିକେଡ ଦେଇ ଆଉ ଗୋଟିଏ ବ୍ୟାରିକେଡ ପାଖରେ ପହଞ୍ଚିଛନ୍ତି। ଇଏ ପାଖାପାଖି ଯଦି ଦେଖିବା ଯେ ବର୍ତ୍ତମାନ ବିଧାନସଭା ପାଖକୁ ଯୋଉ ରହିଛି, ଇଏ ବ୍ୟାରିକେଡ ବନେଇବା ଭିତରେ ଯୋଉ ଆନ୍ଦୋଳନକାରୀଙ୍କ ପାଇଁ ଇଏ ଦ୍ୱିତୀୟ ବ୍ୟାରିକେଡରେ ଆସି ଆନ୍ଦୋଳନକାରୀମାନେ ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଅକ୍ଷୟ କୁମାର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯଦି ଗୋଟିଏ ପଟେ ଦେଖିବା ଯେ ଆନ୍ଦୋଳନକାରୀମାନେ ଜୋରଦାର ଆନ୍ଦୋଳନ କରୁଛନ୍ତି, କଣ କହିବେ ସାର୍? ଇଏ ଆନ୍ଦୋଳନ କରିବା ବେଳେ ଆପଣଙ୍କୁ ଯଦି ଦେଖିବା ଯେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କେତେ ତୀବ୍ରତର ହେବ ବୋଲି ଚିନ୍ତା କରୁଛନ୍ତି ଏବଂ ବର୍ତ୍ତମାନ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଗୋଟିଏ ପଟେ ଆପଣଙ୍କୁ ପୋଲିସ ବ୍ୟାରିକେଡ ଅଟକାଉଥିଲା, ଆପଣ ଆସି ପହଞ୍ଚିଛନ୍ତି, ଇଏ ଦାବିକୁ ନେଇକି କଣ କହିବେ?
ଦେଖନ୍ତୁ, ଚାଷୀ ଆଉ ଲୋକ ଆକ୍ରୋଶିତ। ଯୋଉ ଅନୁସାରେ ଶୋଷଣ ଚାଲିଛି ଟାଟାର, ଚାଷୀମାନେ ସାଧାରଣ ବ୍ୟକ୍ତି ଅତିଷ୍ଠ ତାକୁ ନେଇକିରି। ତେଣୁ କଥା ହଉଛି, ଆଜି ଚାଷୀମାନେ ଆସିଛନ୍ତି କେବଳ ଚେତାବନୀ ଦେବା ପାଇଁ, ଟାଟା ପାୱାରକୁ ହଟେଇ ଦିଆଯାଉ, ତେଲେଙ୍ଗାନା ଭଳିଆ ଆନ୍ଧ୍ର ଭଳିଆ ଯେମିତି ମୁଖ୍ୟ ମୁକ୍ତ ବିଜୁଳି ଦିଆଯାଉଛି ଏଠି ଦିଆଯାଉ। ଯଦି ଦିଆ ନଯାଏ, ଯଦି ନିଆଁ ଦିଆ ନଯାଏ ମୁକ୍ତ ବିଜୁଳି, ତାହେଲେ ଭୟଙ୍କର ଆନ୍ଦୋଳନ ହେବ, ଗାଁ ଗାଁରେ ନିଆଁ ବ୍ୟାପିବ ଏବଂ ଆ ପାଇଁ ସରକାର ଦାୟୀ ରହିବେ।
ଯଦି ଦେଖିବା ଯେ ଚାଷୀଙ୍କ ପାଇଁ ଯୋଉ ପେନସନ ଯୋଜନା କଥା କୁହାଯାଉଛି, ଇଏ ଆପଣଙ୍କ ଲଢେଇ ଦୀର୍ଘ ଦିନ ଧରିକି ଦାବି ହେଉଛି। ତେବେ ସରକାରଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା ମଧ୍ୟ ହେଇଛି, ତାକୁ ନେଇକି ବର୍ତ୍ତମାନ ଆପଣଙ୍କ ଆନ୍ଦୋଳନ ଆଉ କେତେ ଦୂର ଯିବ?
ଦେଖନ୍ତୁ, ଏ ଆନ୍ଦୋଳନ ବହୁତ ବ୍ୟାପକ ଭାବରେ ଆଗକୁ ଯିବ।
ଆନ୍ଦୋଳନ କେତେ ଦୂର ଯିବ?
ଆନ୍ଦୋଳନ ବହୁତ ଗାଁ ଗାଁକୁ ଯିବ, ଗାଁ ଗାଁରେ ନିଆଁ ଜଳିବ। ସରକାର ଟାଟାକୁ ୱିଡ୍ର ନ କରିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗାଁ ଗାଁରେ ଏଭଳି ବ୍ୟାପକ ଆନ୍ଦୋଳନ ହେବ। ଯଦି ସରକାର ନ ମାନିବେ, ତାହେଲେ ଆଗାମୀ ସରକାର ଚାଷୀ ସରକାର, ଏ କଥା ଚାଷୀ ତା ସରକାର ନେଇ ଆସିବ।
କଣ କହିବ ଅଲି, ଆଜି ଆନ୍ଦୋଳନ ସପକ୍ଷରେ କଣ କହିବେ ଆନ୍ଦୋଳନ?
ଆଜି ଆମେ ଟେଲର ଦେଖେଇଲୁ, ସରକାର ଯଦି ଟାଟା ପାୱାର ହାତରେ ଯଦି ବିଜୁଳି ନ ନେବେ ତାହେଲେ ଚାଷୀ ସରକାରଙ୍କୁ ଗାଦିରୁ ହଟେଇ ଦେବେ। ଆଜି ଆପଣ ଦେଖିବେ ଟାଟା ପାୱାର ଦ୍ୱାରା ଷଡ଼ଯନ୍ତ୍ର ଚାଲିଛି। 19 ମସିହା ପରେ ପୁଣି ଗାଁ ଗହଳିରେ ଲଣ୍ଠନ ଜିବୁଳି ଜଳିବା ପାଇଁ ଟାଟା ପାୱାର ଷଡ଼ଯନ୍ତ୍ର କରୁଛି। ଗୋଟିଏ ଆଜ୍ଞା ଚାଷୀ, ଗୋଟିଏ ପରିବାର, ଆପଣ ଜାଣିଥିବେ ଆଗେ ବିଲାସ ଫ୍ୟାନ୍ଟେ ଲାଇଟ୍ ଜଳିଲେ 80 ଟଙ୍କା, 90 ଟଙ୍କା, 100 ଟଙ୍କା। ବର୍ତ୍ତମାନ ଲାଇଟ୍ ଫ୍ୟାନ୍ ଜଳୁ ନ ଜଳୁ 1000, 2000, 5000 ଏମିତି ପରିବାର ଅଛି ଆଜ୍ଞା ଆମର ଠିଆ ହେଇଛନ୍ତି, ଯାହାର ଗୋଟିଏ ଫ୍ୟାନ୍ ଗୋଟିଏ ଲାଇଟ୍, ତା ଆଜ୍ଞା ବିଲ୍ ଆସୁଛି 15,000 ଟଙ୍କା। ଏ ଟାଟା ପାୱାର ଚାଷୀଙ୍କୁ ଶୋଷଣ କରୁଛି। ଯଦି ସେ ବିଲ୍ ନ ଦେଇପାରିବ ତାହେଲେ କଣ ହବ ନା ତାହେଲେ ବିଦ୍ୟୁତ କାଟିଦେବେ। ସେ ବିଦ୍ୟୁତ କାହାକୁ ଦେବେ ନା କମ୍ପାନୀକୁ ଦେବେ। ଆଜି ନବୀନ ବାବୁ, ପାଣ୍ଡିଆନ ବାବୁ ଯୋଉ ଘରୋଇ କମ୍ପାନୀ ଚଢଉଛନ୍ତି, ଏ ଯୋଉ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଖାଲି ଟେଲର ଦେଖେଇଲୁ, ବ୍ୟାରିକେଡ ଭାଙ୍ଗିଛୁ। ଆସନ୍ତା ଦିନ ଚାଷୀ ସରକାର ଯୋଉ ଗାଦି ନବୀନ ପାଣ୍ଡିଆନ ବସନ୍ତି, ଅହଙ୍କାର ଭାଙ୍ଗିବ। ପାଣ୍ଡିଆନ ବାବୁ, ନବୀନ ବାବୁ ସାବଧାନ ହେଇଯାଅ।
ମ୍ୟାଡାମ, କଣ କହିବେ ଯେ ଆଜିର ଆନ୍ଦୋଳନକୁ ନେଇକି?
ଦେଖନ୍ତୁ, ଟାଟା ପାୱାର ଭଳିଆ ଜିନିଷ ଯୋଉଟା ସବୁଠାରୁ ଷ୍ଟ୍ରଙ୍ଗ, ସେଟାକୁ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କ ହାତରେ ରଖିପାରିଲେନି। ସିଏ ବି ଆପଣଙ୍କର ପ୍ରାଇଭେଟାଇଜେସନ କଲେ ଟାଟା କମ୍ପାନୀକୁ। ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟରେ ଚାଷୀକୁ ଇଲେକ୍ଟ୍ରିସିଟି ଛାଡ, ଏଠି କଣ କରାହଉଛି? ଏଠି ଅଧେ ସମୟରେ ଆମେ ଦେଖୁଛେ ଗାଁ ଗହଳିରେ ବିଜୁଳି ନାହିଁ ଆଜ୍ଞା। ସେ ବିଜୁଳି ଚୋରି କରି କୁଆଡେ ନେଉଛନ୍ତି? ଇଏ ସରକାର ସବୁ ଜିନିଷକୁ ପ୍ରାଇଭେଟକୁ ଦେଇଦେଲା। ଇଏ ଖାଲି ନୋଟ ନଉଛି ତାଙ୍କ ଠାରୁ, ଭୋଟ କିଣୁଛି ଆମ ଗରିବ ଭାଇ ଚାଷୀ ଭାଇଙ୍କ ଠାରୁ। ଇଏ ଜିନିଷ ସହା ହବ ନାହିଁ। ଏ ଟାଟା ପାୱାର ଆଉ ଓଡିଶା ସରକାର ନବୀନ ବାବୁଙ୍କର ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏ ଚାଷୀ ଭାଇ ତାର ଜବାବ ଦେବେ ଆଜ୍ଞା। ସେ ଗାଁ ଗହଳିରେ ଆରମ୍ଭ ହେଇଯିବ ପୁରା ଏକଦମ ଇଲେକ୍ଟ୍ରିକ କାଟ, ସେଥିରେ ପୁଣି ତା ସହିତ ବକେୟା ଆପଣଙ୍କର ଗୋଟେ ନୂଆ ଗୋଟେ ଫାଷ୍ଟ ଚଲେଇଛନ୍ତି, ଗୋଟେ ନୂଆ ମିଟର ସିଷ୍ଟମ ରଖିକି ଖାଲି ଯାହାର ଦେଖିବ ଖାଲି ପଇସା। ଆରେ ତମେ ତ ଭଲ, ତମ ଭିତରେ ତ ଭାରି ଭଲ, ତମେ ତ ହଉଛି କମ୍ପାନୀ ମାନଙ୍କୁ ବହୁତ କୋଟି କୋଟି ଟଙ୍କା ଛାଡ କରିଦଉଛ, ତମ ବୋପା ପକେଟରୁ ଆଣିଥିଲ? ସେ ହଉଛି ଏଇ ଚାଷୀର, ତାଙ୍କ ଟିକସକୁ ଛାଡ କରିକି ଚାଷୀ ଉପରେ ଟିକସ ଲଗାଉଛ। ଆଉ ଟାଟା ପାୱାର ଭଳିଆ ପ୍ରାଇଭେଟ ମେଣ୍ଟାଲିଟିର କର୍ପୋରେଟ କଲଚର ଥିବା କମ୍ପାନୀକୁ ଆଣିକି ଏଠି ଆମ ଚାଷୀ ଭାଇକୁ ଲୁଟୁଛ। ଇଏ ସରକାରକୁ ତାକୁ ଗାଦିଚ୍ୟୁତ କରାହବ। ଆଉ ଆମର ବର୍ତ୍ତମାନ ହେଲା ଯେ ପାୱାର ସେକ୍ଟରଟାରେ ଯାହା ବି ସେମାନେ କରୁଛନ୍ତି ଦଲାଲି ପନ୍ଥୀ, ତାକୁ ତୁରନ୍ତ ବନ୍ଦ କରିବେ। ଇଏ ସରକାର ଓଡିଶା ବାସୀଙ୍କର ପାୱାର ଚୋରି କରି କାହାକୁ ଦଉଛି ତାର କୈଫତ ଦେବେ।
କଣ କହିବେ ଯେ ଚାଷୀ କେତେ ବର୍ତ୍ତମାନ ଯୋଉ ସମ୍ମୁଖୀନ ହଉଛି, ଅସୁବିଧାର ସମ୍ମୁଖୀନ ହଉଛି ଏଟା ଇଏ ପାୱାର ପାଇଁ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହଉଛି ଓଡ଼ିଶାରେ 100 ଭାଗ ବିଜୁଳି ଉତ୍ପାଦନ କରିବା ଲାଗି ଶକ୍ତି ଅଛି, କ୍ଷମତା ଅଛି, କିନ୍ତୁ 100 ଭାଗ ବିଜୁଳି ତିଆରି ନ କରିକି ମାତ୍ର 40 ଭାଗ ବିଜୁଳି ତିଆରି କରୁଛନ୍ତି, 20 ଭାଗ ବାହାର ଷ୍ଟେଟକୁ ବିକ୍ରି କରୁଛନ୍ତି 80 ପଇସା ପର ୟୁନିଟ୍। କିନ୍ତୁ ଏଠି ଯିଏ ସମସ୍ତଙ୍କ ପେଟରେ ଆହାର ଦଉଛି, ଦାନା ଦଉଛି, ବଞ୍ଚେଇକି ରଖିଛି ଅନ୍ନଦାତା, ତାକୁ 3 ଟଙ୍କା 4 ଟଙ୍କା 50 ୟୁନିଟ୍ରୁ ଅଧିକ ହେଲେ 6 ଟଙ୍କା ଲେଖା ୟୁନିଟ୍ ପର ୟୁନିଟ୍ ବିକ୍ରି କରୁଛି। ଆଜ୍ଞା ଇଏ ଯୋଉ ଦଲାଲଗିରି ଚାଲିଛି, ଶୋଷଣ ଚାଲିଛି ନୀତି ଆଜ୍ଞା, ଅମ୍ବାନୀ ଆଦାନୀ 1100 କୋଟି ଟଙ୍କା ତାଙ୍କୁ ଛାଡ଼ ହଉଛି। ଏଠି ଓଡ଼ିଶାରେ ଯିଏ ଚାଷୀ, ଯିଏ ରାତି ପାଇଲେ ମୁଣ୍ଡ ଝାଳ ଟୁଣ୍ଡରେ ମାରିକି ସମସ୍ତଙ୍କ ପେଟରେ ଆହାର ଦଉଛି, ତାକୁ ଛାଡ଼ କଲାକୁ 1100 1200 ଟଙ୍କା ଲାଗୁ ତା ଘରେ ଯାଉଛି, ତାଲା ପକଉଛନ୍ତି ଆଜ୍ଞା, ତା ଘରେ ଲାଇନ୍ କାଟୁଛନ୍ତି। ୟାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ସାରା ଓଡ଼ିଶାର ଚାଷୀ ଅଛନ୍ତି ଆଜି ନବୀନ ପଟ୍ଟନାୟକକୁ କହୁଛନ୍ତି Tata company go back, Naveen Patnaik company Tata ଯୋଉ ବିଦ୍ୟୁତକୁ ହାତକୁ ନିଅନ୍ତୁ ଏବଂ ଚାଷୀମାନଙ୍କ ପାଇଁ ବିଦ୍ୟୁତ ମୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ଇଏ ଆନ୍ଦୋଳନ ତୀବ୍ରତର ହେଇଛି ଏବଂ ଚାଷୀମାନଙ୍କ ଯୋଉ ରହିଛି ଶୋଷଣ କରାଯାଉଛି, ଯେଉଁଭଳି ଭାବେ ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି ଏବଂ ବକେୟା ନାଁରେ ଯେଉଁଭଳି ଭାବେ ଆଜି ଚାଷୀଙ୍କ ଉପରେ ଲଦି ଦିଆଯାଇଛି ହଜାର ହଜାର ଟଙ୍କାର ବିଜୁଳି।